ଏନକାଉଣ୍ଟରରେ 5 ଆତଙ୍କବାଦୀ ନିପାତ। ଜମ୍ମୁ କାଶ୍ମୀର କୁଲଗାଁରେ ସେନା ଆକ୍ରମଣରେ ଆତଙ୍କୀ ପ୍ରାଣ ହରାଇଛନ୍ତି। ମୃତ ଆତଙ୍କବାଦୀ ଲସ୍କରେ ତୋଇବାର ବୋଲି ଜଣାପଡ଼ିଛି। ଆତଙ୍କବାଦୀ ବିରୋଧରେ ସେନା ଜୋରଦାର ଅପରେସନ ଚଳାଇଛି। ଆଜି ଦ୍ୱିତୀୟ ଦିନରେ 5 ଆତଙ୍କୀ ନିପାତ ହୋଇଛନ୍ତି। ଆତଙ୍କବାଦୀ ଯେତେବେଳେ ସେନା ଉପରେ ଆକ୍ରମଣ କରିଥିଲେ, ଏହାପରେ ସ୍ଥିତି ବଦଳିଥିଲା ଆଉ ସେନା ଜୋରଦାର ପାଲଟା ଆକ୍ରମଣ କରିଥିଲା। ଆତଙ୍କବାଦୀଙ୍କୁ ଧରିବା ପାଇଁ ଚାରିପଟେ ଘେରାବନ୍ଦୀ କରିଛି ସେନା। ଗୁଳି ବିନିମୟ ବେଳେ ଗୋଟିଏ ଘରେ ଆତଙ୍କବାଦୀମାନେ ଲୁଚି ରହିଥିଲେ। ଏହାପରେ ସେନା କଡ଼ା ଜବାବ ଦେବାକୁ ଯାଇ ସମ୍ପୃକ୍ତ ଘରକୁ ରକେଟ୍ ଲଞ୍ଚର ମାଡ଼ କରିଥିଲା। ଫଳରେ ସମ୍ପୃକ୍ତ କୋଠାଟି ଜଳିଯିବା ସହିତ 3 ଆତଙ୍କୀ ପ୍ରାଣ ହରାଇଛନ୍ତି।
दोनों यहाँ तक हीट आ रही है।
ଏହି ଜଏଣ୍ଟ ଅପରେସନରେ 34 ରାଷ୍ଟ୍ରୀୟ ରାଇଫଲ, ସ୍ପେଶାଲ ଫୋର୍ସ, ପୋଲିସ ଏବଂ ସିଆରପିଏଫ୍ ଟିମ୍ ସାମିଲ ହୋଇଛି। ତେବେ ଏନକାଉଣ୍ଟରରେ 5 ଆତଙ୍କବାଦୀ ନିପାତ, ଯାହା ସୂଚନା ରହିଛି। ଜଙ୍ଗଲ ମଧ୍ୟରେ ଏମାନେ ଲୁଚି ରହିଥିଲେ। ତେବେ ଏହି ସମୟରେ ଯେତେବେଳେ ସେନାକୁ ସେମାନେ ପାଲଟା ଆକ୍ରମଣ କରିଥିଲେ, ତ ଜବାବରେ ସେନା ଏମାନଙ୍କ ଉପରେ ଗୁଳି ଚଳାଇଥିଲା ବା ଏମାନଙ୍କୁ ଆକ୍ରମଣ କରିଥିଲା ଏବଂ ଏନକାଉଣ୍ଟରରେ ମଧ୍ୟ ପ୍ରାଣ ହରାଇଛନ୍ତି ଆତଙ୍କବାଦୀ।
दोनों यहाँ तक हीट आ रही है।
ତେବେ ଏଇ ଯେଉଁ ଜଳୁଥିବା ଦୃଶ୍ୟଟି ଆପଣ ଦେଖୁଛନ୍ତି, ତାହା ହେଉଛି ଏଇ କୋଠାରେ ହିଁ ଆତଙ୍କବାଦୀମାନେ ଲୁଚିକି ରହିଥିଲେ ଆଉ ଏ କୋଠାଟିକୁ ରକେଟ୍ ମାଡ଼ କରି ଉଡ଼େଇ ଦିଆଯାଇଛି।
दोनों यहाँ तक हीट आ रही है।
ଜମ୍ମୁ କାଶ୍ମୀରର କୁଲଗ୍ରାମରେ ଘଟିଛି ଏହି ଘଟଣା, ଯେଉଁଥିରେ କି ସେନା ଆକ୍ରମଣରେ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି ଆଉ ଏ ଆତଙ୍କବାଦୀମାନେ ଲସ୍କରେ ତୋଇବାର ବୋଲି ସୂଚନା ମିଳିଛି। ତେବେ ସେନାକୁ ଗୋଟେ ସଫଳତା ମିଳିଛି।
दोनों यहाँ तक हीट आ रही है।
ବର୍ତ୍ତମାନ ସମୟରେ ଦୁଇଟି ଦୃଶ୍ୟ, ଗୋଟିଏ ପଟେ ଅପରେସନ ପାଇଁ ବାହାରୁଛନ୍ତି ସେନା ଏବଂ ଆଉ ଗୋଟିଏ ପଟେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଯେଉଁ ନିଆଁ ଜଳୁଥିବାର ଏଇ ଯେଉଁ ଦୃଶ୍ୟଟି ଆପଣଙ୍କ ସାମ୍ନାରେ ରହିଛି, ଏହା ହେଉଛି ଯାହାକି ଜମ୍ମୁ କାଶ୍ମୀରର କୁଲଗାଁର ଦୃଶ୍ୟ।
दोनों यहाँ तक हीट आ रही है।
ସେଠାରେ କେମିତି ନିଆଁ ଜଳିବା ଫଳରେ ବା ଏ କୋଠାଟିକୁ ସେନା ଉଡ଼େଇ ଦେଇଛି। ଏଠାରେ ହିଁ ଆତଙ୍କବାଦୀମାନେ ଲୁଚିକି ରହିଥିଲେ।
दोनों यहाँ तक हीट आ रही है।
ତେବେ ଆତଙ୍କବାଦୀମାନେ ଯେତେବେଳେ ସେନା ଉପରେ ଆକ୍ରମଣ କରିଥିଲେ, ତାପରେ ହିଁ ସ୍ଥିତି ବଦଳିଥିଲା ଆଉ ସେନା ଯେତେବେଳେ ଜୋରଦାର ପାଲଟା ଆକ୍ରମଣ କରିଥିଲା, ସେଥିରେ 5 ଜଣ ପ୍ରାଣ ହରାଇଛନ୍ତି।
दोनों यहाँ तक हीट आ रही है।
ଅର୍ଥାତ୍ ସେନାର ପାଲଟା ଆକ୍ରମଣରେ ପ୍ରାଣ ହରାଇଛନ୍ତି 5 ଜଣ। ଆତଙ୍କବାଦୀଙ୍କୁ ଧରିବା ପାଇଁ ସେନା ଘେରାବନ୍ଦୀ କରି ରଖିଛି।
दोनों यहाँ तक हीट आ रही है।
ତେବେ ଗୁଳି ବିନିମୟ ଯେତେବେଳେ ଚାଲିଥିଲା, ସେତେବେଳେ ଏଇ ଘରେ ହିଁ ଆତଙ୍କବାଦୀମାନେ ଲୁଚିକି ରହିଥିଲେ। ତ ସମ୍ପୂର୍ଣ୍ଣ କୋଠାଟିକୁ ଉଡ଼େଇ ଦିଆଯାଇଛି। ବର୍ତ୍ତମାନ ସମୟରେ ଆତଙ୍କବାଦୀମାନେ ନିପାତ ହେଇଛନ୍ତି। ତ ଆତଙ୍କୀ କାର୍ଯ୍ୟକଳାପକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
दोनों यहाँ तक हीट आ रही है।
କିନ୍ତୁ ଏସବୁ ଭିତରେ ଯେତେବେଳେ ଆତଙ୍କବାଦୀମାନେ ସେନା ଉପରେ ଆକ୍ରମଣ କଲେ, ତ ସେଇ ସମୟରେ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି। ତ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି, ଗୋଟେ ବଡ଼ ସଫଳତା।
दोनों यहाँ तक हीट आ रही है।
ବର୍ତ୍ତମାନ ସମୟରେ ଆମ ସହିତ ପୂର୍ବତନ ସେନା ଅଧିକାରୀ ସଞ୍ଜୟ ନାୟକ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ରଟି ଆମେ ଦେଖୁଛୁ ଯେ ଗୋଟିଏ ପଟେ କେମିତି ସେନା ଘେରାବନ୍ଦୀ ପାଇଁ ପ୍ରସ୍ତୁତି କରୁଛି, ଆଉ ଗୋଟିଏ ପଟେ ଆମେ ଦୃଶ୍ୟ ଦେଖୁଛୁ କେମିତି ଏଇ ଯେଉଁ ବିଲ୍ଡିଂଟି ରହିଛି ବା କୋଠାଟି ରହିଛି, ସେଠି ଆତଙ୍କୀ ଲୁଚି ରହିଥିଲେ ଆଉ ତାକୁ ରକେଟ୍ ମାଡ଼ କରାଯାଇଛି।
दोनों यहाँ तक हीट आ रही है।
ତ ସୁରକ୍ଷାକର୍ମୀଙ୍କୁ ଗୋଟେ ସଫଳତା ମିଳିଛି ବର୍ତ୍ତମାନ ସମୟରେ।
दोनों यहाँ तक हीट आ रही है।
ଦେଖନ୍ତୁ, ଯେଉଁ କୁଲଗାମ କଥା କୁହାଯାଉଛି, କୁଲଗାମ ଡିଷ୍ଟ୍ରିକ୍ଟ ଜାମ୍ମୁ କାଶ୍ମୀର ସାମ୍ନ ଗାଁ ଭିଲେଜ ବୋଲି ଗୋଟେ ଏରିଆ ଅଛି ସାମ୍ନ, ସେଠି କୁଲଗାମ ଡିଷ୍ଟ୍ରିକ୍ଟ ଭିତରେ ସେଟା ଆସୁଛି। ଲସ୍କର ତୈବାରେ 5 ଜଣ, ସେଇଥିରେ ଆମର ସୁରକ୍ଷା ବଳ ଆର୍ମି, 34 ରାଷ୍ଟ୍ରୀୟ ରାଇଫଲ୍ସ, 9 para, ESFU allied special force unit ଏବଂ ଜାମ୍ମୁ କାଶ୍ମୀର ପୋଲିସ ଆଉ ସିଆରପିଏଫ ମାନେ ଅପରେସନରେ 5 ଜଣ ଆତଙ୍କୀକୁ, ଲସ୍କର ତୈବାର 5 ଜଣ ଆତଙ୍କୀକୁ ମାରି ଦେଇଛନ୍ତି ଏବଂ ଅନ୍ୟମାନଙ୍କୁ ଘେରି ନେଇଛନ୍ତି। ସେମାନଙ୍କର ବଞ୍ଚିବା ମୁସ୍କିଲ, ସେମାନେ ସେଠୁ ବଞ୍ଚି ଯାଇପାରିବେ ନାହିଁ। କୁଲଗାଁରେ ସେମାନେ ଗାଁରେ, ସେମାନେ ଆମର ଯୋଉ ରେସିଡେନ୍ସିଆଲ ଏରିଆ ଗାଁରେ ଘରେ ସେମାନେ ଆଶ୍ରୟ ନେଉଛନ୍ତି, ଲୋକ ଗହଳିରେ ସେମାନେ ଆଶ୍ରୟ ନେଉଛନ୍ତି। ଆପଣ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ ଦଉଛି ହମାସ ଆଉ ଇସ୍ରାଏଲ ଲଢାଇ। ଯୋଉ ହମାସ ଆତଙ୍କୀ ମାନେ, ଆମେ ତାଙ୍କୁ ଆତଙ୍କୀ କହୁଛୁ, ଆଉ କୋଉମାନେ ତାଙ୍କୁ ଫ୍ରିଡମ ଫାଇଟର କହୁଛନ୍ତି। ହମାସ ମାନେ କଣ କରୁଛନ୍ତି? ଲୋକ ଗହଳି, ହସ୍ପିଟାଲ, ସ୍କୁଲସ ଏବଂ ଯେଉଁମାନେ ଲୋକମାନେ ରୁହନ୍ତି ସେଇ ଗହଳିରେ ସେମାନେ ଆଶ୍ରୟ ନେଉଛନ୍ତି ଏବଂ ତାଙ୍କର କମାଣ୍ଡୋ ସେଣ୍ଟର ଖୋଲିଛନ୍ତି। ଠିକ ଏହିପରି ଜାମ୍ମୁ କାଶ୍ମୀରରେ ମଧ୍ୟ ଟେରରିଷ୍ଟ ମାନେ ଯେଉଁମାନେ ଇନସାଇଡ ପାକିସ୍ତାନରୁ ତ ଆସିବା ଦରକାର, ସେମାନେ ଆସି ଯାଇଛନ୍ତି ବିଫୋର 370 ଯୋଉ ଆର୍ଟିକଲ ଗଲା ତା ପୂର୍ବରୁ। ତାଙ୍କୁ ଆମର କିଛି ପଲିଟିକାଲ ଲିଡର, କିଛି ବିଚ୍ଛିନ୍ନବାଦୀ ସେପାରେଟିଷ୍ଟ ତାଙ୍କୁ ହେଲ୍ପ କରୁଛନ୍ତି ଏବଂ ସେମାନେ ଆସିକି କୁଲଗାଁव ଏକ ଜାଗା ଜଙ୍ଗଲରେ ଆଇସୋଲେଟ ଜାଗା ସିଏ ଏରିଆ, ତେଣୁ ସେଠି ଲୁଚି ରହିଲେ ପାହାଡ ଅଛି, ଆପଣଙ୍କର ଗାଁ ବସ୍ତି ବି ଅଛି କିଛି, ତ ଲୋକାଲ ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି ଆଉ ଏଥିରେ ତାଙ୍କୁ ପଲିଟିକାଲ ଏବଂ ଫିନାନ୍ସିଆଲ।
କିନ୍ତୁ ସେନାର ଏଇ ଯୋଉ ଶକ୍ତ ଗୋଟିଏ ପ୍ରକାର ଯୋଉ ପଦକ୍ଷେପ ନେଇଛି ସେନା ଆଉ ଗୋଟେ ବଡ଼ ସଫଳତା ମିଳିଛି ବର୍ତ୍ତମାନ ସମୟରେ, ତ କହିପାରିବା ଯେ ଆତଙ୍କୀକୁ ନିପାତ କରିବା ଦିଗରେ ଯେତେବେଳେ ସେନାକୁ ସେମାନେ ପାଲଟା ଆକ୍ରମଣ କଲେ, ତ ସେନା ତାର ଗୋଟେ କଡ଼ା ଜବାବ ଦେଲା।
ଜି ନିଶ୍ଚୟ ଆପଣ ଦେଖନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ମୁଁ ସନ୍ଧ୍ୟା ସୁଦ୍ଧା ଦେଖୁଛି ସମସ୍ତ ନିପାତ ହେଇଯିବେ। ଆଉ କିଛି ଲୋକାଲ ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ମଧ୍ୟ ଧରା ପଡିବେ। ଏଇ ଯୋଉ ଆମର ଆର୍ମି ଅପରେସନ ଚାଲିଛି, ଏଥିରେ ବହୁତ ଆମର ଏଲାଇଟ୍ ସ୍ପେଶାଲ ଫୋର୍ସ ୟୁନିଟ୍ ଅଛି। ମାନେ ଆପଣ ଭାବି ପାରୁଥିବେ, ତାଙ୍କୁ ASFU ନାମରେ ତାଙ୍କୁ ଚିହ୍ନିତ କରାଯାଇଛି। ଆଉ ଆପଣ ଯେଉଁଠି ସିଲ୍ କମାଣ୍ଡୋ ଆପଣ ଜାଣିଛନ୍ତି ଆମେରିକାରେ, ଇସ୍ରାଏଲରେ, ଏମାନେ ଏଇ ୟୁନିଟ୍ ହଉଛି ସେଇଆ। ଏମାନେ କେବେ ଛାଡିବେନି। ଯୋଉ ରକ୍ଷା ଯେଉଁମାନେ 5 ଜଣ ନିହତ ହୋଇଛନ୍ତି, ମାରିଛନ୍ତି, ସମସ୍ତଙ୍କୁ ଘେରି ନେଇଛନ୍ତି। ଆପଣଙ୍କ ସନ୍ଧ୍ୟା ସୁଦ୍ଧା ରେଜଲ୍ଟ ଆସିଯିବ ଏବଂ ସମସ୍ତଙ୍କୁ ନିପାତ କରିବ।
ନିହାତି ତ ସନ୍ଧ୍ୟା ସୁଦ୍ଧା ଫଳାଫଳ ଆସିଯିବ, ସମସ୍ତଙ୍କୁ ନିପାତ କରାଯିବ, ଯେମିତି ଆପଣ ଶ୍ରୀଯୁକ୍ତ ନାୟକ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ସେନା ଅଧିକାରୀ ରହିଥିଲେ ସଞ୍ଜୟ ନାୟକ। ଏବଂ ଜମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା ମିଳିଛି। ବଡ଼ ସଫଳତା ଏଇଥିପାଇଁ ନା 5 ଆତଙ୍କୀ ନିହତ ହୋଇଛନ୍ତି ଲସ୍କର ତୋଇବାର। ଏମାନେ ଗୋଟିଏ କୋଠା ବା ଯେଉଁ ଘରେ ଲୁଚିକି ରହିଥିଲେ, ଯେମିତି ଆମେ ଆଲୋଚନା କରୁଥିଲେ, ଏକ୍ସପର୍ଟ ମଧ୍ୟ କହୁଥିଲେ, ବିଶେଷଜ୍ଞ ବି କହୁଥିଲେ ଯେ ଚାରିପଟେ ପାହାଡ଼ ରହିଛି, ଜଙ୍ଗଲ ରହିଛି, ତା ମଝିରେ କିଛି ଜନବସତି ରହିଛି, ତ ସେମାନେ ତାର ସୁଯୋଗ ନେଉଥିଲେ ଏବଂ ସେଠାରେ ସେମାନେ ଲୁଚିକି ରହିଥିଲେ। କିଛି ସ୍ଥାନୀୟ ଲୋକ ମଧ୍ୟ ତାକୁ ସହଯୋଗ କରୁଥିଲେ। ତେବେ ଏସବୁ ଭିତରେ ଯେମିତି ସେ କହିଲେ, ସନ୍ଧ୍ୟା ସୁଦ୍ଧା ଫଳାଫଳ ଜଣାପଡ଼ିଯିବ। ଏବେ ମଧ୍ୟ ସେନା ଘେରାବନ୍ଦୀ କରିକି ରହିଛି। ତେବେ ଯେଉଁ କୋଠାରେ ଲୁଚିକି ରହିଥିଲେ ଆତଙ୍କବାଦୀମାନେ, ସେ କୋଠାକୁ ଉଡ଼େଇ ଦିଆଯାଇଛି। ତ ଗୋଟେ କଡ଼ା ଆଭିମୁଖ୍ୟ ବର୍ତ୍ତମାନ ସମୟରେ ଆତଙ୍କୀଙ୍କ ନିପାତ ପାଇଁ। ଯେମିତି ଆପଣ ଦେଖୁଛନ୍ତି, ଇସ୍ରାଏଲ ଯେମିତି ଗାଜା ଉପରେ ମାଡ଼, ରକେଟ ମାଡ଼ କରୁଛି ଏବଂ ନିମିଷକରେ ଯେମିତି ବଡ଼ ବଡ଼ କୋଠା ସବୁ ଧ୍ୱଂସ ହୋଇଯାଉଛି, ଏଠି ସେଇ ଫର୍ମୁଲାକୁ ଆପଣା ଯାଇଛି। କାରଣ ଏଠାରେ ଯେମିତି ଆତଙ୍କବାଦୀମାନେ ଲୁଚିକି ରହିଛନ୍ତି ଆଉ ପୁଣି ଥରେ ସେମାନେ ଯେଉଁଭଳି ଭାବରେ ରକ୍ତପାତର କିଛି ତାଙ୍କର ଯୋଜନା ହୁଏତ ଥାଇପାରେ ବା ସେମାନେ ସେନାକୁ ଆକ୍ରମଣ କରିଥିଲେ, ଆଉ ସେନାକୁ ଯେତେବେଳେ ଆକ୍ରମଣ କଲେ, ସେନା ତାଙ୍କୁ କଡ଼ା ଜବାବ ଦେଲା। ତ ଯେଉଁ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପଟେ ହେଉଛି ଜମ୍ମୁ କାଶ୍ମୀର ସେନା ଯେତେବେଳେ ପ୍ରସ୍ତୁତି କରୁଛି, ଆଉ ଗୋଟିଏ ପଟେ ସୁରକ୍ଷାକର୍ମୀଙ୍କୁ ମିଳିଛି ଗୋଟିଏ ବଡ଼ ସଫଳତା। ଏଇ ଯେଉଁ ହୁତୁହୁତୁ ନିଆଁ ଜଳୁଛି ଆପଣ ଦେଖୁଛନ୍ତି, ଏ ହେଉଛି ସେଇ କୋଠା ଯେଉଁ କୋଠାରେ କି ଏମାନେ ଲୁଚିକି ରହିଥିଲେ।
ये इनकाउंटर अभी जारी है, फाइनल स्टेजेस में है और सैनिटाइजेशन की जा रही है। अभी तक की ताज़ा जो स्थिति के हिसाब से इसमें 5 जो हैं लश्कर तोयबा के जो टेररिस्ट की संभावना है और कुछ बॉडी साइट हुई हैं। चूंकि अभी ऑपरेशन सैनिटाइज हो रहा है और उसकी बाकी जो शिनाख्त और बाकी तफसीलात हैं वो आपको उचित समय पे शेयर की जाएंगी।